ପବିତ୍ର ଦେବଦୀପାବଳିରେ ବଡଦାଣ୍ଡରେ ଜଳିବ 1 ଲକ୍ଷ ଦୀପ। ଓଡିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ଛତିଶା ନିଯୋଗ ପକ୍ଷରୁ ଏହି ଦୀପଦାନ କରାଯିବ। ଏଥିରେ ଭକ୍ତ ଦର୍ଶନାର୍ଥିଙ୍କ ସହିତ ବିଭିନ୍ନ ସାଂସ୍କୃତିକ ଏବଂ ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହେବେ। ବିଶ୍ୱର ମଙ୍ଗଳ କାମନା କରି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସମୂହ ଦୀପଦାନ କରାଯିବ। ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ କରାଯାଉଥିବା ଏହି ସମୂହ ଦୀପଦାନରେ ଯୋଗଦେବାକୁ ଯଜ୍ଞ ଏବଂ ଭଜନ ସମାରୋହ କମିଟିର ସାଂଗଠନିକ ସମ୍ପାଦକ ସୁଭାଶିଷ ଖୁଣ୍ଟିଆ ଆହ୍ୱାନ କରିଛନ୍ତି। ଏହି ଦୀପଦାନ ସମାରୋହ ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 1 ଲକ୍ଷ ଦୀପ ଜଳାଯାଇ କରାଯିବ। ଆସନ୍ତା 12 ତାରିଖ ଦେବ ଦୀପାବଳିରେ 1 ଲକ୍ଷ ଦୀପ ପ୍ରଜ୍ୱଳିତ କରାଯାଇ ଦୀପଦାନ କରାଯିବ। ଏ ସମୟରେ ପୁରୀ ସହର ପ୍ରତି ଘରେ ଦୀପଦାନ କରିବାକୁ ନିବେଦନ ମଧ୍ୟ କରାଯାଇଛି।
ଦେବଦୀପାବଳି କାର୍ଯ୍ୟକ୍ରମରେ ସମସ୍ତେ ଏଥିରେ ସାମିଲ ହେବା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। 12 ତାରିଖ ଦିନ ଦେବଦୀପାବଳି କାର୍ଯ୍ୟକ୍ରମ ଓଡିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଦ୍ୱାରା ଆୟୋଜନ କରାଯାଉଛି। ସର୍ବପ୍ରଥମ କଥା ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ ଆରମ୍ଭ କରାଯାଇ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଲକ୍ଷେ ଦୀପଦାନ କରାଯିବା ପାଇଁ କି ଆମେ ବ୍ୟବସ୍ଥା ରଖିଛୁ ଏବଂ ମୁକ୍ତାକାଶ ରଙ୍ଗମଞ୍ଚ ଠାରେ ମଧ୍ୟ ଦେବ ଦୀପାବଳି ଅବସରରେ ଏକ ଭଜନ ସନ୍ଧ୍ୟା, ପାରମ୍ପରିକ ଭଜନ ସନ୍ଧ୍ୟାର ଆୟୋଜନ କରାଯାଉଛି। ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଯେହେତୁ ପିତୃମାନଙ୍କୁ ଶ୍ରାଦ୍ଧ ଦିବସ ସେଦିନ, ତେଣୁ ମହାପ୍ରଭୁ ସ୍ୱୟଂ ଶ୍ରାଦ୍ଧ ଦେଉଛନ୍ତି ସେଦିନ ଦେବ ଦୀପାବଳି ଦିନ, ତେଣୁ ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଗୋଟେ ଦୀପ ଘରେ ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବା।